ଯାଇଥିଲେ କୋଉ ଜାଗା? ମାନେ ପୂର୍ବ କ୍ଲାସରେ ଏଇଟା ପଢିଥିଲେ, ୱାର୍ଡ କ୍ଲାସେସ୍ ଆଲୋଚନା ହେଇଥିଲା, ହେଲା କି? ଏଇଟା ବି ଆଲୋଚନା ହେଇଥିଲା। ଆଉ ଟିକେ ଦେଖ, ବେସିକରୁ ଯିବା। ଆମେ ଯୋଉ ସ୍ପିଚ ପଢିଛେ, ପାର୍ଟସ ଅଫ ସ୍ପିଚ ତମେ ପଢୁଛ ନା? କଣ ପଢୁଛେ? ହେଲା, ଏଇଟ୍ ପାର୍ଟସ ଅଫ ହେଲା କି? ଏଇଟା ପଢୁଛେ। ଆ ଭିତରୁ ତମେ ଜାଣିଛ, ଫାର୍ଷ୍ଟ ହଉଛି କଣଟା କୁହ ଦେଖିବା? ନାଉନ। ସେକେଣ୍ଡ ହଉଛି ପ୍ରୋନାଉନ। ଥାର୍ଡ କଣଟା? ଆଡଜେକ୍ଟିଭ। ଫୋର କଣ କହୁଛି ଦେଖ, ଭର୍ବ। ଫାଇଭରେ ଆଡଭର୍ବ। ସିକ୍ସ ଇଣ୍ଟରଜେକ୍ସନ। ସେଭେନ ପ୍ରିପୋଜିସନ। ଏଇଟ ହେଲା କଞ୍ଜକ୍ସନ। ଏ ପଢୁଛେ ନା ନାଇଁ? ଦେଖ, ଆମେ ଚେଷ୍ଟା କରିବା ଆଜି ଏଇ ତିନିଟାକୁ ଛାଡିକିରି ଏଇ ଯାକେ ଯିବା ପାଇଁ, ହେଲା? ନାଉନ ପଢିବା, ଆଉ କଣ ପଢିବା? ପ୍ରୋନାଉନ ପଢିବା, ଆଡଜେକ୍ଟିଭ, ଭର୍ବ, ଆଡଭର୍ବ, ଏତିକି ଯିବା ପାଇଁ ଚେଷ୍ଟା କରିବା, ହେଲା? ଏଇ ଯୋଉ ସେଣ୍ଟେନ୍ସ ଦେଇଛି ତମମାନଙ୍କୁ, ଦେଖ, ସେଣ୍ଟେନ୍ସ ଦେଇଛି କଣ ଦେଖ। "Binay is a tall boy." ଏଇଟା ନାଉନ ଗଲା। ତା ବଦଳ ଲେଖିଲା କଣ? ହି ଲେଖିଲା। ଏଟା ପ୍ରୋନାଉନ। ଏଟା କଣ? ଇଣ୍ଟେଲିଜେଣ୍ଟ। ନାଉନକୁ ଆମେ ଦେଖିବା, ଯୋଉ ଆଡଜେକ୍ଟିଭ କଣ, ନାଉନ କଣ, ଏଟା ସବୁ ଡିଟେଲ୍ସ ଆଲୋଚନା କରିବା। ଖାଲି ଦେଇଛି ଗୋଟେ ଏକ୍ଜାମ୍ପଲ। ଭର୍ବ ଦେଲା, ଏଥିରେ ଆଡଭର୍ବ ପାଇଲେ, ପ୍ରିପୋଜିସନ, ଏଟା କଞ୍ଜକ୍ସନ, ଏଟା ହେଲା କଣ? ଇଣ୍ଟରଜେକ୍ସନ କଥା ପଢୁଛେ ନା ଏତିକି ପଢୁଛେ। ସେ କଣ କହି ଦେଖ, ଏଠି ଯୋଉ ଆମେ ପଢିଲେ, ଏଇ ଯୋଉ ଛଅଟା ସେଣ୍ଟେନ୍ସ ଯୋଉଟା ବକ୍ସ ଭିତରେ ଲେଖା ହେଇଛି, ସେ ବକ୍ସ ଗୁଡା ହଉଛି କଣ? ଆମର ଦେଖ, ନାଉନ ରହିଲା, pronoun, adjective, verb, adverb, preposition, conjunction, interjection। ଆଠଟା ଯୋଉ ପାର୍ଟ ଥିଲା ସେଣ୍ଟେନ୍ସର, ଆଠଟା ପାର୍ଟ ଆରି ଭିତରେ ଅଛି। ସବୁ ଗୁଡା ବି ଗୋଟି ଗୋଟି କରି ଆମେ ଆଲୋଚନା କରିବା, ହେଲା? ବର୍ତ୍ତମାନ ଦେଖିବା, ନାଉନ କଥା କହିଲେ, ଯଦି ନାଉନଟା ଆମେ ଆଲୋଚନା କରିବା, ନାଉନ କଥା କହିଲେ ତ ମାଇଣ୍ଡକୁ ଆସିବା ଦରକାର ଏଟା ହଉଛି କଣ? ନେମିଂ ୱାର୍ଡ। ମନେ ଅଛି? ନାଉନ ହଉଛି କଣ କୁହ ଦେଖିବା? ନେମିଂ ହେଲା। ନାଉନ ଆମେ କାହାକୁ କହୁଛେ? ନେମିଂ ୱାର୍ଡକୁ ନାଉନ କହୁଛେ। ମାନେ ଓଡିଆରେ କହିଲେ ନାମବାଚକ। କଣ? ନାମବାଚକ। ନେମିଂ ୱାର୍ଡ, ନାମବାଚକ ଶବ୍ଦ। ନାଉନ ହଉଛି କଣ? ବିଶେଷ୍ୟ। କାହାକୁ କହୁଛେ ନା ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଇଥାଏ, ହେଲା କି? ଆଉ ନାଉନ କି ବି ସଂଜ୍ଞା କୁହାଯାଏ ବୋଧେ ହିନ୍ଦୀରେ ନା ସାଂସ୍କ୍ରିଟରେ ବୋଧେ କୁହାଯାଏ ନାଉନ? ଓଡିଆ ନାଉନଟା କଣ ସଂଜ୍ଞା କହୁଛେ ଆମେ? ହିନ୍ଦୀରେ ସାଂସ୍କ୍ରିଟରେ କଣ କହୁଛେ ତାକୁ? ହିନ୍ଦୀ ସାଂସ୍କ୍ରିଟ ସଂଜ୍ଞା ବି କୁହାଯାଇଥାଏ। ନାଉନକୁ ଆମେ ସଂଜ୍ଞା କହୁଛେ, ନହେଲେ ବିଶେଷ୍ୟ ବୋଲି କହୁଛେ। ଏଟା ହଉଛି କଣ? ନାମବାଚକ ଶବ୍ଦ ଅଟେ। ଏଟା ବୁଝୁଛେ ନା ବୁଝୁନ? ଏଇ ଯୋଉ ସେଣ୍ଟେନ୍ସ ଦିଆଯାଇଛି ଦେଖ, ଏ ସେଣ୍ଟେନ୍ସରେ ଭଲସେ ବୁଝ। ସେ କହୁଛି କାର୍ବୋହାଇଡ୍ରେଟ୍ସ ଆର୍ ମନେକର ଆୱାର ବଡିଜ ଫୁଏଲ। ଫୁଏଲ ମାନେ ଜାଳେଣୀ ବା ଇନ୍ଧନ। କାର୍ବୋହାଇଡ୍ରେଟ କହିଲେ କଣ? ଓଡିଆରେ କହିଲେ ଆମେ କହିବା ଶର୍କରା, ହେଲା କି? ବା ଆମେ କହୁଛେ ଶ୍ୱେତସାର। ଆମେ ଯୋଉ ଖାଦ୍ୟର ପ୍ରକାର ଜାଣିଛେ ନା ନାଇଁ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। କାର୍ବୋହାଇଡ୍ରେଟ ଓଡିଆ ହଉଛି କଣ? ଶ୍ୱେତସାର। ଭଲସେ ବୁଝ, ଶ୍ୱେତସାର ହେଉଛି ଆୱାର ବଡିଜ ଫୁଏଲ। ଫୁଏଲ କହିଲେ ଇନ୍ଧନ, ହେଲା କି? ମନେକର କାର୍ବୋହାଇଡ୍ରେଟ ହଉଛି କଣ? କାର୍ବୋହାଇଡ୍ରେଟ କହୁଛେ ଆମେ ତାକୁ କଣ? ଏଇଟା ହେଲା ଶର୍କରା ବା ଗ୍ଲୁକୋଜ ବୋଲି, ହେଲା? ମନେ ହଉଛି, ଆମ ଶରୀରର ଇନ୍ଧନ ହଉଛି କିଏ ନା ଗ୍ଲୁକୋଜ ବା ଶର୍କରା ବୋଲି କହୁଛେ ବା ଶ୍ୱେତସାର କହୁଛେ। Just as a car burns petrol, ଯେପରି ସଠିକ ଯେପରି କାର କଣ କରେ? ପେଟ୍ରୋଲ ବ୍ୟବହାର କରେ ବା ପେଟ୍ରୋଲ ଜଳେ, and steam engine burns coal, ବାଷ୍ପ ଚାଳିତ ଇଞ୍ଜିନରେ ଯେପରି କୋଇଲାକୁ ଜଳାଯାଏ, ସେହିପରି ବଡି କାର୍ବୋହାଇଡ୍ରେଟ୍ସ, ହେଲା, ବଡି କଣ କରେ? ବର୍ନ କରେ, ବଡି ଜଳାଏ ବା ବଡି ବ୍ୟବହାର କରେ କାର୍ବୋହାଇଡ୍ରେଟକୁ, ଶ୍ୱେତସାରକୁ ଫର ଏନର୍ଜି, ଶକ୍ତି ପାଇଁ। ମନେ ଅଛି? ଦେଇଛି proteins are body builders. Protein ହଉଛି କଣ କହିଲ? ଦେଖ, ଆମେ ଯୋଉ ପଢିଲେ କାର୍ବୋହାଇଡ୍ରେଟ ଓଡିଆ ହେଲା ଶ୍ୱେତସାର। କାର୍ବୋହାଇଡ୍ରେଟ ଓଡିଆ ହେଲା ଶ୍ୱେତସାର। ପ୍ରୋଟିନ ଓଡିଆ ହେଲା ଜାଣିଛ? କିଏ କହିପାରିବେ କୋଉ ଲେଖା ପ୍ରୋଟିନ? ପ୍ରୋଟିନ ଓଡିଆ ଜାଣିଛ କଣ? ଜାଣିଛ? ପୁଷ୍ଟିସାର। ପ୍ରୋଟିନ ଓଡିଆ ହେଲା କଣ? ତମେ ଜାଣି ଖାଦ୍ୟର ପ୍ରକାର ଜାଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାଣିଛ ନା ନାଇଁ? ପ୍ରୋଟିନ ହଉଛି କଣ? ପୁଷ୍ଟିସାର। ଆର୍ ବଡି ବିଲ୍ଡର୍ସ ମାନେ ଶରୀର ଗଠନ କରେ, ହେଲା? ଶରୀର ଗଠନ କରେ ମାନେ ବୁଝି, ତାପରେ ଆମେ ଦେଖିବା କଣ ଦେଇଛି, ହେଲା କି? ଆମକୁ ନାଉନ ଏଥିରେ ବାଛିବାର ଅଛି, ମନେ ରଖ। Our body uses of energy, ଆମର ଶରୀର କଣ କରେ ନା ଏନର୍ଜି ବ୍ୟବହାର କରେ, even when we sit down or rest. ଆମେ ଯେତେବେଳେ ବସିଥିବା ବା ଶୋଇଥିଲା ବେଳେ ବି ଶରୀର କଣ କରେ? ଶକ୍ତି ଆବଶ୍ୟକ କରେ। ଏନର୍ଜି ଟୁ ବ୍ରେଥ୍, ଏନର୍ଜି ଆବଶ୍ୟକ ଶ୍ୱାସକ୍ରିୟା କରିବା ପାଇଁ, ହେଲା କି? ଟୁ ସର୍କୁଲେଟ ବ୍ଲଡ, ବ୍ଲଡ ମାନେ ରକ୍ତ, ସର୍କୁଲେଟ କଲେ ପ୍ରବାହ, ରକ୍ତ ପ୍ରବାହିତ ହେବା ପାଇଁ ମଧ୍ୟ ଏନର୍ଜି ଆବଶ୍ୟକ ହୋଇଥାଏ। ଟୁ ଡାଇଜେଷ୍ଟ ଫୁଡ ମାନେ ଖାଦ୍ୟ ହଜମ ହେବା ପାଇଁ ମଧ୍ୟ ଆମର ଶକ୍ତିର ଆବଶ୍ୟକତା ଅଛି। ନେକ୍ସଟ କହୁଛି ଟୁ ମେଣ୍ଟେନ ବଡି ଟେମ୍ପରେଚର, ଆମ ଶରୀର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆମର ଏନର୍ଜି ଆବଶ୍ୟକ। ଆଣ୍ଡ ସୋ ଏବଂ ଏହିପରି ଭାବରେ ସବୁ କାର୍ଯ୍ୟ ପାଇଁ ଆମର ଏନର୍ଜି କଣ ଆବଶ୍ୟକ, ହେଲା କି? ବୁଝିପାରୁଛ? So carbohydrate should be burned. ତେଣୁ କାର୍ବୋହାଇଡ୍ରେଟ ମାନେ ଶ୍ୱେତସାର ଜଳେ ବା ଜାରଣ ହୁଏ to keep the body going. Body ବଢିବା ପାଇଁ, ବଡି ଚାଲୁ ରହିବା ପାଇଁ ଶକ୍ତି ନିହାତି ଆବଶ୍ୟକ, ଯୋଉଟା କି କାର୍ବୋହାଇଡ୍ରେଟ ବା ଶ୍ୱେତସାରରୁ ମିଳିଥାଏ। ମନେ ଅଛି? Rice is good source of carbohydrate. Rice ହେଉଛି କଣ? ରାଇସ୍ କହିଲେ ଭାତ। ରାଇସ୍ ହେଉଛି କଣ? ଭାତ। ଇଏ ହେଉଛି କଣ? ଗୁଡ ସୋର୍ସ ଅଫ କାର୍ବୋହାଇଡ୍ରେଟ, ମାନେ ଶ୍ୱେତସାରର ମୁଖ୍ୟ ଉତ୍ସ ହଉଛି କଣ ନା ଭାତ। ଜାଣିଛ ନା? ମୁଖ୍ୟ ଉତ୍ସ ହେଲା ଭାତ ବୋଲି କହୁଛି। ପଢ। ଏତିକି ତ ଥିଲା, ଆଉ ଏତିକି ଥିଲା ନା? ଆଚ୍ଛା, ଏତିକି ଥିଲା। ତମକୁ ଏତେ ବାଛିବାର ଥିଲା କଣ କୁହ ଦେଖିବା। ନାଉନ କି ନାମବାଚକ ଶବ୍ଦ। ନାଉନ ହେଲା ନାମବାଚକ ଶବ୍ଦ। ଦେଖ, ଏଠି କାର୍ବୋହାଇଡ୍ରେଟ ନାଉନ ହବ। କାର୍ବୋହାଇଡ୍ରେଟ କଣ ହବ? ନାଉନ ହବ। ଆଉ ବଡିଜ କହିଲେ କେବଳ ବଡି ହବ ନାଉନ। ବଡିଜ କହିଲେ ଏଟା କଣ ହେଇଗଲା? ମନେ ଏଟା ଯୋଉ ପଜେସିଭ ହେଇଯିବ, ପଢିବା ଆଗକୁ ଆମେ। ଏଟା ବଡି ହବ noun, fuel noun, car noun, petrol noun, steam engine noun, coal noun. ଏଗୁଡା ସବୁ ଗୁଡ଼ିକ କଣ ହଉଛି? ଏ ଗୋଟେ ଗୋଟେ ନାଉନ ହେଇଥାଏ। ମନେ ରଖ, ଆମେ ଏତେ ଡିଟେଲ ଯିବାନି, ହେଲା କି? ବିଷୟକୁ ଯିବା, ହେଲା? ଦେଖ, ଏଠି ଆଉ କଣ କହିଛି? ନାଉନ ଟାଇପ କଥା କହିଲେ ତମେ କାଲି ବି ଆମେ ଆଲୋଚନା କରିଥିଲେ। ନାଉନ ଟାଇପ ଯୋଉଟା ଥିଲା, ଫାର୍ଷ୍ଟ ହେଲା କଣ କହିଲେ ଦେଖିବା? କମନ। ନେକ୍ସଟ ହେଲା କଣ ଦେଖିବା? Abstract. Next proper. Next material. Next କଣ କହୁଛି? କଲେକ୍ଟିଭ। ପାଞ୍ଚ ପ୍ରକାର ପଢିଥିଲେ। ମନେ ରଖ, ନାଉନକୁ ଆହୁରି ମଧ୍ୟ ଭାଗ କରାଯାଇପାରିବ। ହେଲେ କାଉଣ୍ଟେବଲ, ଅନକାଉଣ୍ଟେବଲ ଅଛି, ବିଭିନ୍ନ ପ୍ରକାର ବି ଅଛି, କ୍ଲାସ ନାଉନ ଅଛି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ସେଗୁଡା ବିଭିନ୍ନ ପ୍ରକାର କରାଯାଏ। କିନ୍ତୁ ମୁଖ୍ୟତଃ ନର୍ମାଲି ଇନିସିଆଲ ଷ୍ଟେଜରେ, ହେଲା କି, ଇନିସିଆଲ ଷ୍ଟେଜରେ ଆମକୁ ଏଇ ପାଞ୍ଚ ପ୍ରକାର ବୁଝିବାର ଅଛି। ବୁଝିପାରୁଛ? ହେଲେ କମନ ନାଉନ, ଆଉ ଗୋଟା କଣ ହେଇଥିବ? ଦେଖ, ଗୋଟିଏ ଗୋଟେ ଦେଖ। ପ୍ରପର ନାଉନ ଯୋଉଟା ଡାଇରେକ୍ଟ ନେମ୍ କୁ ବୁଝଉଥିବ, ଜଣଙ୍କ ନାଁ ରାମ, ହରି, ଗୋପାଳ, ସୀତା, ମହାନଦୀ, କୃଷ୍ଣା, କାବେରୀ, ଜାମ୍ମୁ କାଶ୍ମୀର, ଇଣ୍ଡିଆ, ପାକିସ୍ତାନ, ନାଁକୁ ବୁଝେଇଲା ଇଏ, ଆମେ କଣ କହିଲେ? ପ୍ରପର ନାଉନ। ମ୍ୟାଟେରିଆଲ କହିଲେ ଯୋଉଟା କି କଣ ହଉଥିବ, ମାନେ ଜିନିଷ ବା ବସ୍ତୁ, ପଦାର୍ଥ, ବସ୍ତୁ ବୁଝଉଥିବ। ଲୁହା, ଟିଣ, ପ୍ଲାଷ୍ଟିକ, ଦସ୍ତା, ଏଗୁଡା ହେଲା କଣ? ମ୍ୟାଟେରିଆଲ। ସୁନା, ରୂପା, ଏଗୁଡା ବି ମ୍ୟାଟେରିଆଲ ଯିବ। ଆଉ ରହିଲା କଣ? ଆବଷ୍ଟ୍ରାକ୍ଟ କହିଲେ ଗୁଣ, ଯୋଉଟା କି ଆମେ ଦେଖିପାରିବାନି, ହେଲା କି? ଯୋଉଟା କି ଆମେ କଣ କହୁଛେ କହିଲ? କ୍ୱାଲିଟେଟିଭ, କ୍ୱାଲିଟି ବୁଝଉଥିବ, ଗୁଣ କହୁଥିବ। ଆମେ କହିପାରିବା କଣ? ରାଗ, ରୁଷା, ଅଭିମାନ, ହେଲା କି, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏଗୁଡା ହଉଛି କଣ ନା ଯାଉଛି ଅବଷ୍ଟ୍ରାକ୍ଟ, ହେଲା? ଆଉ ରହିଲା କଣ? କମନ ନାଉନ। ଆଉ ରହିଲା କଣ? କଲେକ୍ଟିଭ। କଲେକ୍ଟିଭ କୋଉଟା? ଗୋଟେ ଗ୍ରୁପ ବୁଝଉଥିବ। ଯେମିତି ବହୁତ ତମର ଏକ୍ସାମ୍ପଲ କଣ ଅଛି? ଯେମିତି ଆର୍ମି, ଟିମ୍, ଏଇଟା ହେଲା କଣ ହେଲା? ଗୋଟେ ଗ୍ରୁପ ବୁଝଉଥିବ, ତାକୁ ଆମେ କଣ କହିବା? କଲେକ୍ଟିଭ। ଆଉ କମନ କଥା କହିଲେ ଆମେ କହିବା, ଦେଖ, ବଏଜ କିମ୍ବା ଗାର୍ଲସ, ଗୋଟେ ଜାତିକୁ ବୁଝଉଥିବ। ଜାତି, ପୁରୁଷ ଜାତି, ମହିଳା ଜାତି, ବାଳକ ଜାତି, ବୁଝିପାରୁଛ ନା? ଏଇଟା ହେଲା କୋଉଥିରେ ଯାଉଛି ଆମର? ନା ଆମେ ଯାଉଛି ତାକୁ ଆମେ କହିବା କମନ ନାଉନରେ କହିବା। ମନେ ତାକୁ ଆମେ କହିବା କୋଉଥିରେ ନା କମନ ନାଉନରେ ତାକୁ ଆମେ ଏକ୍ସପ୍ରେସ କରିବା। ବୁଝିପାରୁଛ? ତାକୁ ଆମେ କମନ ନାଉନରେ କହିବା। ଦେଖ, ଏଇଠି ଯୋଉ ସେଣ୍ଟେନ୍ସ କହିଛି, ଏ ଯୋଉ ସେଣ୍ଟେନ୍ସ ଦେଇଛି ଦେଖ, ସେ କହିଛି ଆର୍ମି ମାନେ କଣ ଲେଖା, ଇଟାଲୀ ଲେଖା ହେଇଛି, ବଡ ବଡ ଅକ୍ଷର, ମାନେ ଅଧିକ ଡିପ୍ ଲେଖା ହେଇଛି। ଆଙ୍ଗର, ଗ୍ରିଡ, ଜେଲସ୍, ହେଲା କି, ଏଭିଲ୍ସ, ଉଡ୍, ଥିଙ୍କ, ବ୍ୟୁଟି। ଦେଖ, ମୋଟା ମୋଟା ଲେଖା ହେଇଛି। ଏଗୁଡ଼ିକ ସବୁ ଗୋଟେ ଗୋଟେ କଣ ଅଟେ? ନାଉନ। ଦେଖ, ଆର୍ମି କଣ କହିଲା ନା collective noun. Anger, greed, jealous, joy, feeling, ଏଇଟା ହଉଛି କଣ? ମନେ ରଖ, ଏଇଟା ହଉଛି କଣ? ଫିଲିଙ୍ଗ। ଫିଲିଙ୍ଗ କହିଲେ କଣ ନା ଆମେ ଯାଉଛୁ କୋଉଥିରେ ନା ଅବଷ୍ଟ୍ରାକ୍ଟ ଯିବା। ତାକୁ କୋଉଥିରେ ଯିବା? ତାକୁ ଅବଷ୍ଟ୍ରାକ୍ଟ ଯିବା। ଉଡ୍ କହିଲେ ମ୍ୟାଟେରିଆଲ। ବିୟୁଟି, ବିୟୁଟି ହେଲା ବି କଣ? ଅବଷ୍ଟ୍ରାକ୍ଟ କ୍ୱାଲିଟି। ଗୋଟା ନାଉନ କୁହାଯାଉଛି। ମନେ ହଉଛି ନା ନାଇଁ? ନା ବୁଝୁନି? ଏଟା ସବୁ ନାଉନ ହେଲା। ହେଲା, ବୁଝିପାରୁଛ? ଆଚ୍ଛା, ତାପରେ ଦେଖ, ଏଇଠି ଦେଇଛି ଯୋଉ ମନେ ରଖ ଆକ୍ଟିଭିଟି କୋଉଟା ଅଛି? Activity 11. Ramachandra is the protagonist of the Ramayana. ହେଲା କି? ଏ ସେଣ୍ଟେନ୍ସ ରେ ଦେଖ, ଏଠି କଣ କହିଛି ନା ଏଥିରେ identify the nouns in the following sentence. A sentence noun କିଏ ବାଛିବ, ପ୍ରଥମ କଥା। ସେକେଣ୍ଡ କଣ କହିଛି ନା ସେ what names they indicate, କୋଉ ନାଁକୁ ଇଣ୍ଡିକେଟ କରୁଛି, ମାନେ କୋଉଟା କମନ ନାଉନ, କୋଉଟା ପ୍ରପର ନାଉନ, କୋଉଟା ଅବଷ୍ଟ୍ରାକ୍ଟ ନାଉନ, କୋଉଟା ମ୍ୟାଟେରିଆଲ ନାଉନ, କୋଉଟା କଲେକ୍ଟିଭ ନାଉନ, କୋଉ କୋଉ ନାଉନକୁ ଯାଉଛି। ପ୍ରଥମ ଦେଖ, ଯୋଉ କହିଛି ରାମଚନ୍ଦ୍ର। ଦେଖ, ରାମଚନ୍ଦ୍ର ଦେଇଛି। ରାମଚନ୍ଦ୍ର ଜଣଙ୍କ ନାଁ, ପ୍ରୋଟାଗନିଷ୍ଟ ନାଉନ, ରାମାୟଣ ବି ନାଉନ। ଦେଖ, ରାମଚନ୍ଦ୍ର ଯେହେତୁ ଜଣଙ୍କ ନାଁ, ଏଟା କଣ ଯିବ? ଜଣଙ୍କ ନାଁ ମାନେ ଗଲା ପ୍ରପର ନାଉନ ଯିବ। ଆଉ କଣ ରାମାୟଣ କହିଲେ ଏଟା ବହିର ନାଁ ଏଟା ବା ଗ୍ରନ୍ଥର ନାଁ, ତାକୁ ଆମେ କଣ ଇଏ ବି ପ୍ରପର ନାଉନ ଯିବ। ଯେ ପ୍ରୋଟାଗନିଷ୍ଟ କହିଲେ ମୁଖ୍ୟ ଚରିତ୍ର ହେଲା, ଏଟା ଯିବ କୋଉଥିରେ ନା କମନ ନାଉନ ଯିବ। ମନେ ଏଟା ଯିବ କୋଉଥିରେ ନା common noun. The cattle grazing in the field. ଦେଖ, ଫିଲ୍ଡ ହଉ କ୍ୟାଟେଲ ହଉ, ଇଏ ଦିଟାଙ୍କ, ଏଇଟା ଦିଟା କଣ ହଉଛି? ଇଏ କମନ ନାଉନ ଯିବ, ଇଏ ବି କଣ ଯିବ? କମନ ନାଉନ ଯିବ। ବୁଝିପାରୁଛ? ହେଲା କି? ମନେ ରଖ, ବୁଝିପାରୁଛ ନା ନାଇଁ? କମନ ନାଉନ ଯିବ ବୋଲି। ଅନେଷ୍ଟ, ଅନେଷ୍ଟ କହିଲେ ସାଧୁତା। ସାଧୁତା ହଉଛି ଜଣଙ୍କର ଗୁଣ। ବୁଝିପାରୁଛ ନା? ଏଇଟା କୋଉଥିରେ ଯିବ ନା ଅବଷ୍ଟ୍ରାକ୍ଟ ନାଉନ ଯିବ। ମନେ ରଖ, ଅବଷ୍ଟ୍ରାକ୍ଟ ନାଉନ ଯିବ। ରିୱାର୍ଡେଡ ନାଉନ ଏଟା ଭର୍ବ। ୱିଣ୍ଟର ଆଉ କଣ ସ୍ପ୍ରିଙ୍ଗ, ଇଏ ହେଲା ଜଣ ଗୋଟେ ଋତୁର ନାଁ। ଏଟା ଆମେ ଯିବ କୋଉଥିରେ? ମନେ ରଖିବ, ଯୋଉଟା ୱିଣ୍ଟର ସ୍ପ୍ରିଙ୍ଗ ଯିବ କୋଉଥିରେ ନା ପ୍ରପର ନାଉନ ଯିବ। ଗୋଟେ ନାଁ ହେଇଗଲା, ଋତୁର ନାଁ ହେଲା କି? ତାପରେ ଆସିଲା କଣ? ଏଲିଫ୍ୟାଣ୍ଟ ଆଉ ୱାଇଲ୍ଡ ଆନିମଲ ଯୋଉ ଦେଇଛି, ଆନିମଲ ଆଉ ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ଯୋଉ ସେ କମନ ନାଉନ ରେ, ଆନିମଲ ବି ଯିବ ସେଥିରେ। କୋଉଥିରେ? କମନ ନାଉନ ଯିବ। ମଦର, ମଦର ଯିବ କମନ ନାଉନ ରେ, ଟିଭି ଯିବ କଣ ନା ପ୍ରପର ନାଉନ। ଗୋଟେ ଇକ୍ୱିପମେଣ୍ଟ ନାଁ ହେଲା କଣ? ଟିଭି କଥା କହୁଛି। ଏଇଟା ଗୋଟେ ହେଲା ତମର କୋଉଥିରେ ଅଛି? ମନେ ଅଛି ଏଗୁଡ଼ା ସବୁଟା? ହେଲା କି? ସେଗୁଡ଼ା ମନେ ଅଛି। ତାପରେ ଯିବା କୋଉଠିକି ନା ଆକ୍ଟିଭିଟି କୋଉଠି ଯିବା? ଆକ୍ଟିଭିଟି 12 ଯିବା। ଆକ୍ଟିଭିଟି 12 କଣ କହିଛି ଦେଇଛି? Complete the following story by choosing the correct option. Correct option choose କରିକି ଆମକୁ ଏ ଷ୍ଟୋରିଟାକୁ କମ୍ପ୍ଲିଟ କରିବାର ଅଛି। ହେଲା କି? ଷ୍ଟୋରିଟା କଣ ଅଛି ନା ଗୌତମ ବୁଦ୍ଧଙ୍କ ବିଷୟରେ ଗପଟି ଅଛି। ହେଲା, ଗୌତମ ବୁଦ୍ଧଙ୍କ ପିଲା ନାଁ ଥିଲା, ପିଲାବେଳର ନାଁ ଥିଲା କଣ ଜାଣିଛ? ପିଲାବେଳ ନାଁ ଥିଲା, ଆଁ? ଆରେ, ଏଇଟା କୋଉଟା ଅଲଗାଟା କି? ସରି ସରି ସରି, ତାହେଲେ ଆମେ ଏଇଟା ନୁହଁ, ଏଇଟା ଥିଲା ଗୌତମ ବୁଦ୍ଧ ୱାନ୍ କ୍ଲାସ ଅଛି ନା, ମୁଁ ଦେଖିନି ତାହେଲେ। ଆଚ୍ଛା, ଏଠି ଆଉ ଗୋଟେ ଦେଇଛି କଣ? ଆଚ୍ଛା, ସରି। ତାହେଲେ ଏଠି ଆଉ ଗୋଟେ କଣ ଦେଇଛି ନା ଆଉ ଗୋଟେ କଣ ମାନୁ ଆଉ ଦାନୁ, ଦନୁ ବଡ ଦନୁ, ଦନୁ ବା ମାନୁ, ମାନୁ ଆଉ ଦାନୁ, ଇଏ ଦି ଜଣ ପିଲା ଥିଲେ ବା ଲୋକ ଥିଲେ, ହେଲା, ଦି ଜଣ ଲୋକ ହେଲା। ସେମାନଙ୍କର କଣ ହେଇଛି? ମନେକର ଦିନେ ମାନୁ ଆଉ ଦାନୁ ମେଟ୍ ଦ ଭିଲେଜ ହେଡମ୍ୟାନ, ଗାଁର ମୁଖିଆକୁ ଭେଟିଲେ। ବୁଝିପାରୁଛ? ଗାଁର ମୁଖିଆକୁ ଭେଟିଲେ। ମାନୁ ସେଡ୍, ମନୁ କହିଲା, ମନୁ କଣ କହିଲା ନା, "Sir, there is a mango tree in my courtyard." Courtyard କହିଲେ ଅଗଣା ବା ବାଡି। ହେଲା, ଅଗଣା ବା ବାରି ଯୋଉ କହୁଛୁ, ଅଗଣା ବା ବାରି ଆମେ କହୁଛେ, ଅଗଣାରେ ଗୋଟିଏ ଆମ୍ବ ଗଛ ଅଛି। ହେଲା କି? ମନେକର dash have been protecting dash for long. ଦେଖ, ଆଇରେ ଆମେ କଣ ୱାନ୍ କଣ ଲେଖା ହେଇଛି? ମାନେ ଯେହେତୁ ଆମ ବାଡିରେ ଅଛି, ମୁଁ କଣ କରୁଛି? ତାକୁ ସୁରକ୍ଷା ଦଉଥିବି। ହେଲା କି? ମାନେ ଆଇ କଣ ଲେଖିବ ତାହେଲେ? ଆଁ, କଣ ଲେଖିବ ନା I have been, first ହେଇଯିବ, କଣ ଲେଖିବ ତାହେଲେ? I have been protecting it, ଏହାକୁ ମୁଁ ସୁରକ୍ଷା ଦେଇ ଆସୁଛି, ଫର ଲଙ୍ଗ। ହେଲା କି? ପ୍ରୋଟେକ୍ଟିଂ ଇଟ୍ ଫର ଲଙ୍ଗ, ଏହାକୁ ଦୀର୍ଘ ଦିନ ଧରି କଣ କରି ଆସୁଛି ନା ସୁରକ୍ଷା ଦେଇ ଆସୁଛି, ଜଗି ଆସୁଛି। ବୁଝିପାରୁଛ? ଦାନୁ ସେଜ୍, ଦାନୁ କହୁଛି କଣ? It belongs to him. ଦାନୁ କହୁଛି, ଇଏ କଥାଟା କିଏ କହୁଛି? ଇଏ କଥାଟା ମାନୁ କହୁଛି। ଫାଷ୍ଟ କିଏ କହୁଛି? ମାନୁ କହୁଛି। ମାନୁ କହୁଛି ଏଟା ଆମ ବାଡିରେ କଣ ଗୋଟେ କଣ ଅଛି, ଆମ୍ବ ଗଛ ଅଛି, ତାକୁ ମୁଁ ଦୀର୍ଘ ଦିନ ହେଲା କଣ ତାକୁ ଜଗି ଆସୁଛି ବା ସୁରକ୍ଷା ଦେଇ ଆସୁଛି। ହେଲା କି? ଦାନୁ କହୁଛି ଯେ it belongs to him. ଦାନୁ କହୁଛି ଏଇଟା ହଉଛି କଣ ତାର। ଦାନୁ କହୁଛି ବୋଲି କହୁଛି କିଏ? ମାନୁ କହୁଛି। ଦାନୁ କହୁଛି ବୋଲି କହୁଛି ମାନୁ କହୁଛି। ମାନୁ କଣ କହୁଛି ନା ଦାନୁ କହୁଛି ଯେ ଏଇଟା ହଉଛି ତାର। ପ୍ଲିଜ ଗିଭ ମି, ମି ଅଛି ଦେଖ ଚାରିରେ, ମି ଅଛି ତ ଚାରିରେ ଦେଖିଲ? ହଁ, please give me justice. ବୁଝିପାରୁଛ? Please give me justice. Danu ସେ ଦାନୁ କହୁଛି, ନୋ ସାର୍, ନାଇଁ ଆଜ୍ଞା, ସେ କଣ ଡ୍ୟାସ୍ is lying. କିଏ ମିଛ କହୁଛି? ସେ ମିଛ କହୁଛି କହିବା। He is lying. He is ଦେଖ ଅଛି ନା ନାଇଁ? ପାଞ୍ଚରେ ହି ଅଛି ନା ଦେଖିଦିଅ, ଅଛି। He is lying. The tree was taken care of by none other than me ନା ମାଇ ସେଲ୍ଫ? ସିକ୍ସ କଣ ଲେଖା ହେଇଛି? ମାଇ ସେଲ୍ଫ, ମାନେ ମୋ ଛଡା ଆଉ ତାର କେହି ଯତ୍ନ ନେଇନାହାନ୍ତି। ମାନେ ଏଠି କଣ ଲେଖିପାରିବ ତାହେଲେ? ମାଇ ସେଲ୍ଫ। ମନେ ଅଛି ନା ନାଇଁ? ତାପରେ ସେଭେନ କଣ ଦେଇଛି? ହେଲା କି? It should belong to me. It ହବ, ଗଛ ପାଇଁ କୁହାହଉଛି। It should belong to me. ତେଣୁ ଏଇଟା କଣ? ତେଣୁ ଏଇଟା ମୋର। ବୁଝିପାରୁଛ? ତେଣୁ ଏଇଟା ମୋର। The headman thought for a while. କିଛି ସମୟ ସେ ହେଡମ୍ୟାନ ଭାବିଲେ। ଆଣ୍ଡ ଡ୍ୟାସ୍ ସେଡ୍, କିଏ କହିଥିବ? ଆଠରେ ହି, ସେ କହିଥିବ।
And he said, ମାନେ ସେ କହିଥିବ, ହେଡମ୍ୟାନ ଭାବିଲେ ଆଉ କହିଲେ, କଣ କହିଲେ? The tree may not belong to, tree କାହାର ନୁହଁ ହେଇଥିବ, ମାନେ ବୋଥ କଥା ହେଇଥିବ। ଦେଖିଲ, ବୋଥ ଅଛି କି? ହଁ, ବୋଥ ଅଛି। ମାନେ ଏ ଗଛ କାହାର ନୁହଁ, ବୁଝିପାରୁଛ ନା ନାଇଁ? କଣ କହିଲେ? The tree may not to both, ଉଭୟଙ୍କ ତ ହେଇନଥିବ, ହେଲା, ଗଛ କାହାର ହେଇନଥିବ। Tell me who is the real owner. ଦେଖିଲ, ହୁ ଅଛି କି? ହଁ, ହୁ ଅଛି, ଦେଖିପାରୁଛ? ହେଲା, ଟେଲ୍ ମି ହୁ is, କିଏ ମାନେ ପ୍ରକୃତ ମାଲିକ କିଏ ମତେ କୁହ, ହେଲା କି? ହେଲା କି? ପ୍ରକୃତ ମାଲିକ କୁହ, ବୁଝିପାରୁଛ ନା ବୁଝୁନ? ପ୍ରକୃତ ମାଲିକ ମତେ କୁହ। ବୋଥ ଷ୍ଟାର୍ଟେଡ ଟେଲିଂ ମି, ମାନେ ଉଭୟ ଆରମ୍ଭ କଲେ କହିବେ କଣ? It is mine, it is, ମାନେ ଉଭୟ ଚାହିଁଲେ କହିଲେ ଏଇଟା ହଉଛି କଣ ମୋର ବୋଲି, ହେଲା କି? It is କାହିଁକି? ଆଚ୍ଛା, it is mine, mine ଅଛି ନା? ହେଲା କି? ବୁଝିପାରୁଛ? ଏଠି କଣ ହେଇଥିବ ତାହେଲେ? It is mine. ତାପରେ ଅଲା ଠିକ ଅଛି, ସେଡ୍ ଦ ହେଡମ୍ୟାନ, ହେଡମ୍ୟାନ କହିଲେ, the tree will be cut into two equal, ଦୁଇ ଇକ୍ୱାଲ ପାର୍ଟରେ ଭାଗ କରାଯିବ, ହେଲା, ଆଣ୍ଡ ଡିଷ୍ଟ୍ରିବ୍ୟୁଟେଡ ଇକ୍ୱାଲ, ଏବଂ ବାଣ୍ଟି ଦିଆଯିବ ଦି ଜଣଙ୍କ ଭିତରେ, ହେଲା କି? ସଡନଲି, ହଠାତ୍, ମାନେ ସାଙ୍ଗେ ସାଙ୍ଗେ ଦାନୁ ଏଗ୍ରିଡ ଟୁ ହେଡମ୍ୟାନ ଭର୍ଡିକ୍ଟ। କଲେ କଣ ନା ଯୋଉ ନିଷ୍ପତ୍ତି, ଭର୍ଡିକ୍ଟ କଲେ କଣ? ନିଷ୍ପତ୍ତି। ଯେତେବେଳେ ହେଡମ୍ୟାନ ଏଇ ନିଷ୍ପତ୍ତି ନେଲେ, ଦାନୁ ସାଙ୍ଗେ ସାଙ୍ଗେ କଣ ହେଲା? ରାଜି ହେଇଗଲା। ବଟ୍ ମନୁ ସେଡ୍, କିନ୍ତୁ ମନୁ କହିଲା, "Sir, I have taken a lot of pain to grow the tree." ମୁଁ ବହୁତ କଷ୍ଟ ବା ଯନ୍ତ୍ରଣା ସହିଛି ଗଛକୁ ବଢେଇବା ପାଇଁ। I can't C it's ଫେଲିଂ. ମୁଁ ଏହା ପଡିବାକୁ ବା କାଟିବାକୁ ମୁଁ ଦେଖିପାରିବି ନାହିଁ, ହେଲା କି? Let Danu have the tree. ଗଛଟାକୁ ଦାନୁକୁ ଦେଇଦିଆ ଯାଉ। ମାନୁ, ହେଲା କି, ଡ୍ୟାସ୍ ଆର୍ ରିଏଲି ଓନର, ମାନେ you ଆର୍ ହେଇଥିବ। ଦେଖ, ଏଠି you ଅଛି ନା ନାହିଁ? You. Manu, ତୁମେ ହଉଛ କଣ ନା ଏ ଗଛର ରିଏଲି କଣ ପ୍ରକୃତ ମାଲିକ। Danu will be punished for his falsehood, said headman. ହେଲେ ଦାନୁ କହିଲେ କଣ? ଦାନୁ ମିଛ କହିଥିବାରୁ ତାକୁ ଦଣ୍ଡ ଦିଆଯିବ। ମନୁ, ତମେ ହଉଛ କଣ ଏ ଗଛର ପ୍ରକୃତ ମାଲିକ। ଏଇଟା ବୁଝିହେଲା ଆକ୍ଟିଭିଟି 12, ହେଲା। ଆକ୍ଟିଭିଟି 13 କୁ ଯିବା। ଆକ୍ଟିଭିଟି 13 ରେ କଣ କହିଛି କହିଲେ ଦେଖିବା। ଆକ୍ଟିଭିଟି 13 ଦେଖ। ଆକ୍ଟିଭିଟି 13 ରେ କଣ କହିଛି? ଏଇ ଯୋଉ ସେଣ୍ଟେନ୍ସ ଦେଖ। ଆଚ୍ଛା, ଏଇଟା ପ୍ରୋନାଉନ ଷ୍ଟାର୍ଟ ହେଲା। ପ୍ରୋନାଉନ ତ ପଢିନେ, ଏଇଠି ଦେଇଛି ପ୍ରୋନାଉନ, ହେଲା କି? ମନେ ରଖ, ପ୍ରୋନାଉନ କହିଲେ କଣ? ପ୍ରୋନାଉନ ମାନେ ଯୋଉଟା କି ନାଉନ ଜାଗାରେ ୟୁଜ କରିବା, ନାଉନ ଜାଗାରେ ଯାହାକୁ ୟୁଜ କରିବା ସେ ହଉଛି କଣ ନା ପ୍ରୋନାଉନ। ମନେ ଅଛି? ଯାହାକୁ ନାଉନ ଜାଗାରେ ବା ନାଉନ ପରିବର୍ତ୍ତେ ବ୍ୟବହାର କରିବା ସେ ହଉଛି କଣ ନା ପ୍ରୋନାଉନ। ଦେଖ, ଯେମିତି ଦେଇଛି କୋଉ କୋଉ ପ୍ରୋନାଉନ ଗୁଡିକ ଦେଇ ଦେଖ, ଏଗୁଡା ସବୁ ଗୁଡିକ ହେଲା ପ୍ରୋନାଉନ। ଦେଖ, ଆଇ, ଦେଖ, ଏତିକ ପ୍ରୋନାଉନ, ଏଠି ମନେ ରଖିଦବ କୋଉ କୋଉ ପ୍ରୋନାଉନ ରହୁଛି, ହେଲା କି? ଆଇ ଦେଖ, ଆଇ ଠାରୁ ଆରମ୍ଭ କରି ଦେମସେଲ୍ଫ, ଏଗୁଡି ଗୋଟେ ଗୋଟେ ହଉଛି କଣ ନା ପ୍ରୋନାଉନ। ମନେ ଅଛି ନା ନାଇଁ? ଏଟା ହେଲା କଣ ନା ପ୍ରୋନାଉନ କହୁଛେ ନା, ବୁଝିପାରୁନ? ଏଟା ହେଲା ଗୋଟେ ଗୋଟେ pronoun. They must be same number, person, gender of noun they refer to. ମନେକର ନାଉନ ର, ମନେକର ଏଠି ଯୋଉଟା କୁହାହଉଛି ପର୍ସନ, ଜେଣ୍ଡର। ପର୍ସନ କହିଲେ ପୁରୁଷ। ଯଦି ନାଉନ ଥିବ ଫାର୍ଷ୍ଟ ପର୍ସନରେ, ଏଠି ଆମେ ଯୋଉଟା କି ଲଗେଇବା, କଣ ଲଗେଇବା? ଫାର୍ଷ୍ଟ ଲଗେଇଲେ ଆମେ କଣ ଏଟା ଥାର୍ଡ ପର୍ସନ ଲଗେଇବ ନା? ଇଏ ସବୁ ଗୁଡିକ ଦେଖ, ଏତିକି ଖାଲି ମନେ ରଖ, ଇଏ ସବୁ ଗୁଡିକ ହଉଛି କଣ ଗୋଟିଏ ଗୋଟେ ପ୍ରୋନାଉନ ବୋଲି ମନେ ରଖିଥାଅ। ଏତିକି ଖାଲି ମନେ ରଖ, ବହିକି ଯିବା। ଆକ୍ଟିଭିଟି ଛାଡିଗଲେ ଏଠି 12 ତ ଗଲା, ହେଲାଟି 13। ହଁ, ଠିକ ଅଛି। ଦେଇଛି ହ୍ୱେୟାର is Madhu? ମଧୁ କେଉଁଠାରେ ଅଛି? ବୁଝିପାରୁଛ? ମଧୁ କେଉଁଠାରେ ଅଛି, ହେଲା କି? ମଧୁ କେଉଁଠାରେ ଅଛି? ସେ ପଚାରିଲା, କ୍ୱେଶ୍ଚିନ୍ ପଚାରିଲା, ମଧୁ କେଉଁଠାରେ ଅଛି? ହେଲା କି? ଆନ୍ସର କଣ କୁହାଯିବ? Dash in the garden, is in the garden. କଣ ହବ ତାହେଲେ କୁହ ଦେଖିବ। ସେ ତମ ମତେ ମଧୁ କୋଉଠି, ତମ ଭାବ ତମ ଭଉଣୀ ନା ମଧୁ ହେଇଥିବ, ହେଲା କି? ମଧୁ କୋଉଠି ଅଛି? ତମ ବଗିଚାରେ ଅଛି କି ବେଡରୁମ ଅଛି କି ରୋଷେଇ ଘରେ ଅଛି? ସେ ବୁଝିବାକୁ କହୁଛ ନା ନାଇଁ? ସେ ଆମେ କହିବା, ଲେଖିବା ତାହେଲେ କଣ ହେଇଛି ତାହେଲେ ନା she is in the garden. ଦେଇଛି, are the boys playing? No. ମାନେ ପିଲାମାନେ ବା ବାଳକମାନେ ପଢୁଛି, ଖେଳୁଛନ୍ତି କି? ନୋ। ସେମାନେ କଣ କରୁଛନ୍ତି? ସେମାନେ they, no, they are studying. Ram, Shyam and I ହେଲା ବିଲଙ୍ଗ ଟୁ ସେମ୍ କ୍ଲାସ। ଆମେ ଗୋଟେ କ୍ଲାସରେ ହେଲେ we are good friends. ମନେ ଅଛି? We are good friends ହବ। Sunita is a good girl. She is very sensitive. Please don't, they ଅଛି, please don't disturb them. ମନେକର they are asleep. ସେମାନେ ଶୋଇଛନ୍ତି, ଦୟାକରି ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। Mister John sell vegetable. ସେ ପରିବା ବିକନ୍ତି। So he is ଏ ଗ୍ରୀନ ଗ୍ରୋସର ମାନେ ପରିବା ବିକାଳି। ଗ୍ରୀନ ଗ୍ରୋସର ମାନେ ହେଲା ପରିବା ବିକାଳି। ଏଇଟା ପଢିଲେ କୋଉଥିରେ? ଏଇଟା କଣ ପଢିଲେ କୁହ ଦେଖିବା? ପ୍ରୋନାଉନ ପଢିଲେ। ଏଇଟା ଆମେ ପଢିଲେ କୋଉ ଆକ୍ଟିଭିଟି ଥିଲା ନା ପ୍ରୋନାଉନ। ଏବେ ଦେଖିବା କୋଉଟାର, କୋଉଥିରେ? ଆଡଜେକ୍ଟିଭ ର। ଆଡଜେକ୍ଟିଭ ହଉଛି କଣ? ମନେ ରଖ, ଆଡଜେକ୍ଟିଭ ହଉଛି descriptive word of noun. Noun ର ଡେସ୍କ୍ରିପସନ ଯିଏ ଦିଏ, ନାଉନ ବିଷୟରେ ଯିଏ ମୋର ଇନଫରମେସନ ଦିଏ, ହେଲା କି, ତାକୁ ଆମେ କଣ କହୁଛେ ନା ଆଡଜେକ୍ଟିଭ କହୁଛେ। ମନେ ଅଛି ଯେ ନାଉନ ବିଷୟରେ ଏକ୍ସଟ୍ରା ଇନଫରମେସନ ଦଉଥିବ, ଯେ ନାଉନ କୁ ଡେସ୍କ୍ରାଇବ କରୁଥିବ, ତାକୁ ଆମେ କଣ କହିବା ନା ଆଡଜେକ୍ଟିଭ କହିବା। ଦେନ୍ ଦେଇଛି ଏକ୍ସାମ୍ପଲ ଦେଖ, ଦେଇଛି, "Is it a rainy or sunny day?" ଏଇଟା କଣ? ଚିତ୍ର ଦେଖିପାରୁଛ, ବର୍ଷା ଟୋପା ପଡୁଛି, ଦେଖ କଣ? ରେନି ଡେ, ହେଲା କି? ଦେଖ, ରେନି ଡେ, ଡେ ହେଲା କଣ? ଡେ ହେଲା ନାଉନ, ରେନି ହେଲା କଣ? ତା ପୂର୍ବ ଲାଇନ ହେଲା କଣ ହେଲା ନା ଆଡଜେକ୍ଟିଭ। ସେ ଦେଇଛି, "Is the lady young or old?" ଏଇ ଯୋଉ ମହିଳା ଜଣକ ବୃଦ୍ଧ ନା ଯୁବତୀ? ୟଙ୍ଗ ଜାଣିପାରୁଛ ନା ନାଇଁ? କଣ ଲେଖିବ? ୟଙ୍ଗ ଲେଡି ଲେଖିପାରିବ। କଣ ଲେଖିପାରିବ? Young lady. Is the dog black or white? ଏଇଟା କଳା ନା ଧଳା? ହ୍ୱାଇଟ୍ ଲେଖିପାରିବ। ଜାଣିପାରୁଛ ନା ନାଇଁ? Is the man happy or unhappy? ଇଏ ହାପି ନା ଅନହାପି ଅଛି? ଅନହାପି ଅଛି। ବୁଝିପାରୁଛ ଠିକ? ଆଚ୍ଛା, ନେକ୍ସଟ ଦେଖ, ଆକ୍ଟିଭିଟି 4। ଏଠି କଣ ବୋର୍ଡ କଣ ସମସ୍ତେ ଯେ ପାଠ ତଳକୁ ଅନୁଛି ଗୋଟେ ଏଠି ପଚାରିସି ବୁଝେଇବ। ଏଠି କ୍ୟାମେରା ଲାଗିଥିବ, ବୁଝେଇବ। ତଳକୁ ଯାଉ ନେଇଛ ହେଲା ସୋନାଲିକା ରୋଜାଲିନ। ଆକ୍ଟିଭିଟି 14। 14ରେ କଣ କହିଛି? ସେ କହୁଛି ଆ ଦେହରେ ଆମକୁ କଣ କରିବାର ଅଛି ନା ଆଡଜେକ୍ଟିଭ ଲେଖିବାର ଅଛି। ଇଏ ସବୁଗୁଡା ଆଡଜେକ୍ଟିଭ ର ମୁଁ ମାନେ ତମକୁ କହିଦଉଛି। ପପୁଲେସ କହିଲେ ଜନବହୁଳ, ସିକ୍ ମାନେ ଦୁର୍ବଳ, ରେଡ୍ ମାନେ ଲାଲ, ସିଲି ମାନେ ହଉଛି ନିର୍ବୋଧ, ହେଲା କି? ଆଉ ବ୍ରେଭ୍ ମାନେ ସାହସୀ, ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନ। ବୁଝିପାରୁଛ? ଏତିକି ପଢୁଛେ। ଦେଇଛି, ଅଭିଷିକ୍ତା ଫିଲ୍ସ ଡ୍ୟାସ୍। ଅଭିଷିକ୍ତା ଡ୍ୟାସ୍ ଅନୁଭବ କରୁଛି, ମାନେ ଡ୍ୟାସ୍ ଅନୁଭବ, ତାକୁ ଡକ୍ଟରକୁ ଡକାଅ। କଣ ଅନୁଭବ କରୁଥିବ? ଦୁର୍ବଳ ଅନୁଭବ କରୁଥିବ, ରୋଗାଗ୍ରସ୍ତ ଥିବ, ସିକ୍, ଜାଣିପାରୁଛ? Swadesh is dash, he can answer all the question. ସବୁ ପ୍ରଶ୍ନ ସେ ଆନ୍ସର ଦେଇପାରିବ। ସେ କଣ ହେଇଥିବ ତାହେଲେ? ସେ ଇଣ୍ଟେଲିଜେଣ୍ଟ। Swadesh is intelligent. ବୁଝିପାରୁଛ? ସେମିତି that dash buildings is our. Dash ସେ ଯୋଉ ସେଇ କୋଠା ଘରଟା ଆମର। କୋଉ କୋଠା ଘରଟା ହେଇଥିବ? ରେଡ୍ କହିପାରିବ, ହେଲା କି? ଯେ Kolkata is a dash city, ଜନବହୁଳ ସିଟି, ପପୁଲସ ସିଟି କହିପାରିବା। Dash boys silly boys idle away that time. Silly ମାନେ ନିର୍ବୋଧ, ହେଲା କି? ଇଡିଲ ଆୱେ that time, ସମୟକୁ ସେ କଣ କରନ୍ତି? ବୁଝନ୍ତି ନାହିଁ, ସମୟକୁ ଅଯଥାରେ ନଷ୍ଟ କରନ୍ତି ଇଡିଲ ଆୱେ କହିଲେ, ହେଲା। Japanese are brave, ସାହସ, ଏଟା କହିପାରିଲେ ନା କହିଲେ? ଏଗୁଡେ ସବୁ ପଢିଲେ କୋଉଥର ନା ଆଡଜେକ୍ଟିଭ ର। ଯୋଉଟା କି ଆଉ ଗୋଟେ ଦେଖ, ଆଡଜେକ୍ଟିଭ ଆଉ ଗୋଟେ ନାଁ ଦେଇଛି କଣ ନା କ୍ୱାଲିଫାଇଂ ୱାର୍ଡ। ମୁଁ ତମକୁ କଣ କହିଲି? ଆଡଜେକ୍ଟିଭ ହଉଛି ଡେସ୍କ୍ରିପ୍ଟିଭ ୱାର୍ଡ କଥା କହୁଛି। ଏଠି ଦେଲା କଣ? ଆଉ ଗୋଟେ କହିଛି କ୍ୱାଲିଫାଇଂ ୱାର୍ଡ ବି କୁହାଯାଇଛି। ଏକ୍ଜାମ୍ପଲ ଦେଇଛି ଯୋଉ rainy, young, white, unhappy, sick, red, brave, ଏଗୁଡା ସବୁ ହେଲା ଗୋଟେ ଗୋଟେ କଣ ଅଟେ ନା ଆଡଜେକ୍ଟିଭ। ତାପରେ ସେ କଣ ଦେଇଛି? ଭର୍ବ। ଭର୍ବ ଅଛି କଣ ଦେଖ, ଯୋଉଟା ଭର୍ବ ଅଛି, ଭର୍ବ ଆମେ କଣ କହୁଛେ? ଏଇଟା ହେଲା କଣ କହୁଛେ? ଭର୍ବ ହଉଛି କୋଉଟା କୁହ ଦେଖିବା? ଡୁଇଙ୍ଗ ୱାର୍ଡ ଅର ତାକୁ କହୁଛେ ଆମେ କଣ କହୁଛେ ନା ଆକ୍ସନ ୱାର୍ଡ। ମନେ ହଉଛି ଡୁଇଙ୍ଗ ୱାର୍ଡ ଅର ତାକୁ ଆମେ କଣ କହୁଛେ ନା ଆକ୍ସନ ୱାର୍ଡ, ହେଲା କି? ଯାହା କରାଯାଏ। ଦେଖ, the boy runs very fast. ଦେଖ, ପିଲାଟି ଦୌଡ଼େ ଜୋରେ, ହେଲା କି? We are watching. ଦେଖ, ପ୍ରଣୟ ଇଜ, ଦେଖ, ସନ୍ ରାଇଜ। ସେଗୁଡ଼ିକ ହେଲା ଗୋଟିଏ ଗୋଟେ କଣ ଅଟେ? ଗୋଟେ ଗୋଟେ ଭର୍ବ, ଗୋଟେ ଗୋଟେ ଭର୍ବ। ଭଲସେ ବୁଝିବ, ଗୋଟେ ଗୋଟେ କଣ କହୁଛି ନା ଭର୍ବ କହୁଛି, ହେଲା କି? ଭଲସେ ଦେଖ, ଆଉ ଏକ୍ଜାମ୍ପଲ ଦେଇଛି, Sonalika dances well, Sonalika dances well, Radhika sings well, Ajay smiles, Niranjan walks. ଇଏ ଦେଖ, ସବୁ ଗୁଡ଼ିକ ଯୋଉଟା ପଢିଲେ ଆମେ, ଯୋଉଟା ଅଣ୍ଡରଲାଇନ ହେଇଛି, ଇଏ ଗୋଟିଏ ଗୋଟେ କଣ ଅଟେ ନା ଭର୍ବ। ଯୋଉ କାମଟା କରାଯାଉଥିବ, ଯୋଉ କାମଟା କରାଯାଉଥିବ, ସେଇଟା ହଉଛି କଣ ନା ଭର୍ବ, ହେଲା? ମନେ ରଖିବ। ଦେଖ, ସୋନାଲିକା ଫଟୋ ଦେଖ, ହେଲା। ସରିଲା। ସେ କଣ? କଣଟା?